ଆକ୍ଚୁଆଲି ଥକି ପଡ଼ିଥିଲା, ତ ପାଣି ପିଇବାକୁ ଆସିଲା। ତାକୁ ମୁଁ ଉପରକୁ ପାଣି ପିଇବାକୁ ନେଇକି ଆସିଲି। ତ ଏବେ ଆସୁଛି, ଆସ ଚାଲ। ତ ଷ୍ଟାର୍ଟ ହେଇଗଲାଣି ସେଠି। ତ ଏବେ ଯାଉଛି। ରିସୁ ପାଣି ପିଇବାକୁ ଆକ୍ଚୁଆଲି ଆସିଲା, ତ ଶୋଷ ଲାଗୁଥିଲା, ତ ପାଣି ପିଇଦେଲା। ପିଇ ଦେଇକି ତଳକୁ ଯାଉଛି।
ସମୟରେ ଆମର ଜାତୀୟ ପତାକାକୁ ଆମେ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଏହି ଅବସରରେ ସମସ୍ତେ ନୀରବତା ନିଶ୍ଚିତ ଭାବରେ ଅବଲମ୍ବନ କରିବ। ରାଷ୍ଟ୍ରୀୟ ଝଣ୍ଡା ଅଛି, ରାଷ୍ଟ୍ରୀୟ ଝଣ୍ଡା ଅଛି।
Good morning, everyone. Today is 15 August. We are celebrating Independence Day. India become independent on this day. We hoist national flag on this day.
ତ ରିସୁକୁ ନେଇକି ମୁଁ ପଳେଇ ଆସିଲି ତା ସ୍କୁଲରୁ। ଆସ ବାବା। ପୁରା ଥକା ହେଇଗଲା ମୋତେ। ରିସୁ ଭାଷଣ ଦେଲା, ତ ଏତେ ଠିକ୍ ସେ ଦେଇପାରିଲାନି। ଆଉ ଯାହା ବି ଦେଲା ନା ଠିକ୍ ଅଛି, ନେକ୍ସଟ ଟାଇମ୍ କହିଲେ କି ଭଲ କରିବାକୁ ତାକୁ। ତ ଏବେ ମୁଁ ପଳେଇ ଆସିଲି ରିସୁକୁ ନେଇକି। ପୁରା ଗୁଳୁଗୁଳି କରୁଛି, ଏତେ ଗରମ ଯେ ସେଠି ବସିବା ବି ମୁସ୍କିଲ। ତ ମ୍ୟାମ୍କୁ କହିଲି କି ରିସୁକୁ ନେଇ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ ନା? ତ ମ୍ୟାମ୍ କହିଲେ କି ହଁ, ନେଇଯାଆନ୍ତୁ, ଆଉ ଯଦି କିଛି ଗିଫ୍ଟ ପ୍ରାଇଜ୍ ଅଛି ତ ମୁଁ କହିଲି କି ଆପଣ ମୋତେ ଜଣେଇବେ କାଲି, ମୁଁ ନେଇଯାଉଛି। ତ ନେଇ ଆସିଲି ରିସୁକୁ, ଜଷ୍ଟ ଆସିକି ପହଞ୍ଚିଲି। ତ ଡ୍ରେସ୍ ଚେଞ୍ଜ କରି କିଛି ଖାଇ ନେବି। ହ୍ୟାଲୋ, ହାଇ, ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ମୁଁ ଯାଇଥିଲି ସ୍କୁଲକୁ, ତ ରିସୁକୁ ନେଇକି ଆସିଲି। ତ ଭୋକ ତ ଜୋରରେ ଲାଗିଥିଲା, କାହିଁକିନା ରାତିରେ କାଲି ସଣ୍ଡେ ଏମିତି ଗଲା ମୋର, ଖାଇବା ଠିକ୍ ନଥିଲା। ତ ଆଜି ମୁଁ ଆସିକି ଏବେ ଜଷ୍ଟ ଖାଇଲି ପଖାଳ। ତ ରିସୁ ସ୍ପିଚ୍ ଦେଲା, ହଁ ଠିକ୍ଠାକ୍ ଦେଲା। ଠିକ୍ଠାକ୍ ତ ନୁହଁ, ସବୁ 5ଟା ପଏଣ୍ଟ ତାକୁ ଶିଖେଇଥିଲି, ତ ତା ଭିତରୁ ସେ ଚାରିଟା ସେମିତି, ତିନିଟା ତ ଭଲସେ କହିଦେଲା, ଦୁଇଟା ଛନ୍ଦା ଛନ୍ଦି ହେଇକି ଏମିତି ମାନେ ରହି ରହିକି କହିଲା। ତ ଯାହା ବି ହଉ ସେ କହିଲା, ସମସ୍ତଙ୍କ ଆଗରେ ସେ କହିପାରିଲା, ସେତିକି ବଡ଼ କଥା। ତ ବହୁତ ଡରୁଥିଲା। ରାତି କାଲି କେତେଟା, 4ଟା ପର୍ଯ୍ୟନ୍ତ ସେ ବୋଧହୁଏ 5 ଥର ଭଳିଆ ଉଠିଛି କି ମାମା ମୋତେ ପାଟି କରିବନି, ମାମା ମୋତେ ଗାଳି କରିବନି, ମାମା ଯଦି ଭୁଲ ହେଇଯାଏ, ମାନେ ସେ ଭାବୁଛି କି ମୋର ଏଇଟା ଗୋଟେ ଏକ୍ଜାମ୍, ମାମା ଏକ୍ଜାମ୍ରେ ଫେଲ୍ ହେଲେ ମୋତେ କିଛି କହିବନି। ତ ବହୁତ ଡର ଥିଲା ତା ମନ ଭିତରେ। ତ ମୁଁ ଭାବିଲି କି ନାଇଁ, ଯାହା ବି କହିଛି ଠିକ୍ଠାକ୍ କହିଛି, ସେମିତି ନାହିଁ। ତ ଏବେ ସିଏ ତ ଗାଧେଇ ନାହିଁ, ବୋଉ ତାକୁ ଗାଧେଇ ଦେବ। ବାସ୍ ମୁଁ ଖାଇନେଲି, ଭୋକ ଜୋର ଲାଗୁଥିଲା। ଏବେ ଏତେ ଜୋରରେ ଗରମ ହେଉଛି, ଗୁଳୁ ଗୁଳି ଯେ ଏତେ କରୁଛି ବାହାରେ, ତ ବସି ବସିକି ଏକରେ ତ ଗୋଡ଼ ହାତ ବିନ୍ଧା। ତାପରେ ମୁଁ କହିକିନା ମ୍ୟାମ୍କୁ ନେଇ ଆସିଲି ରିସୁକୁ। ମୁଁ କହିଲି କି ଯିବା ପାଇଁ, ତ ମ୍ୟାମ୍ କହିଲେ ଯଦି କିଛି ପ୍ରାଇଜ୍ ଅଛି ତ ଆପଣ ସେଇଟା ଲାଷ୍ଟ ତକ ରହିକିନା ତାକୁ ନେଇକି ଯିବେ। ମୁଁ କହିଲି ଆପଣ ମୋତେ ଖାଲି ଟିକେ ଜଣାଇଦେବେ କି ସେ କ'ଣ ହେଲା କ'ଣ ନାହିଁ, ବାକି ଆମେ ପଳେଇ ଯାଉଛୁ। ତ ସେଥିପାଇଁ ମୁଁ ପଳେଇ ଆସିଲି ରିସୁକୁ ନେଇକି। ତ ଛୋଟ ପିଲା ନା, ତ ତାର ଗୋଟେ ଭୟ ରହିଯାଇଛି ମନ ଭିତରେ କି କ'ଣ ହେବ କ'ଣ ନାହିଁ। ତାପରେ ମୁଁ ତାକୁ କହିଥିଲି ନା, ବାବା ଠିକ୍ଠାକ୍ କହିବ, ଏଠି ଏମିତି କରିବନି ସେମିତି କରିବନି। ତ ସେ ବହୁତ ଡରିଯାଇଥିଲା କି ମାମା କ'ଣ କହିବ କ'ଣ ନାହିଁ, କିଛି ଭୁଲ ହେଇଗଲେ। ତ ତା ଭିତରେ ଭୟଟା ଥିଲା। ତ ସେଥିପାଇଁ ବାସ୍ ପିଲାମାନଙ୍କୁ ଏତେ ଫୋର୍ସଫୁଲି କିଛି କରାଇବା କଥା ନୁହଁ, ଯେତିକି ହେଉଛି ହେଉଛି। ତ ବେଶୀ କହିଲେ ସେମାନଙ୍କୁ ଷ୍ଟ୍ରେସ୍ ପଡ଼ିଯାଉଛି, ତ ସେଇଟା ସେ ଷ୍ଟ୍ରେସ୍ ନେଇଯାଉଛନ୍ତି। କାହିଁକିନା ରାତିର ଚାରିଥର ସେ ଉଠି, 4-5 ଥର ଭଳିଆ ଉଠିଛି ସିଏ। ମୁଁ ସେଇଠୁ ଜାଣିନେଲି ୟାକୁ ଆଉ ମାନେ ୟାକୁ ସେତିକି କହିବା ବି ନାହିଁ କି ବାବା ତୁମେ ଠିକ୍ କରିକି କୁହ କି କ'ଣ ନାହିଁ। ବୋଲେ ବାବା ତୋତେ ଯାହା ଆସୁଛି ତୁ ସେଇଆ କହ, ଯାହା ଆସୁଛି ତୁ ସେଇଆ କହିକି ଆସିବୁ। ତ ଏମିତି ତ ଯାହା ବି ହଉ, ରିସୁ ସ୍ପିଚ୍ ଦେଲା, ତ ଭଲ ଲାଗିଲା ମୋତେ। ପ୍ରାଇଜ୍ କ'ଣ ଅଛି, କ'ଣ ନାହିଁ, କ'ଣ ହେଲା, କ'ଣ ନାହିଁ, ତ ସେମିତି କିଛି ନାହିଁ, କ'ଣ ହେବା ଉପରେ ଡିପେଣ୍ଡ ନାହିଁ। ବାକି ସେ ଦେଲା, ମୋତେ ବହୁତ ଖୁସି ଲାଗିଲା କି ସ୍ପିଚ୍ଟା ଦେଲା ଏତେ ଜଣଙ୍କ ଆଗରେ, ତ ମୋତେ ବହୁତ ଭଲ ଲାଗିଲା। ବାକି ଦିନଯାକର ବ୍ଲଗ୍ ଆପଣମାନଙ୍କୁ ମୁଁ ଦେଖେଇବି। ପ୍ରୋବ୍ଲେମ୍ ହେଉଛି, ମୋତେ ଲାଗେ କି ମାନେ ମୋତେ ବହୁତ ସତରେ ଲାଗୁଥିଲା କି ବହୁତ ଇଜି ବୋଲି, ଭିଡ଼ିଓ ବନେଇବାଟା ବହୁତ ଇଜି, କିନ୍ତୁ ବିଲକୁଲ ବି ଇଜି ନୁହେଁ। କାହିଁକିନା କ୍ୟାମେରା ଧରିକି ସବୁ ଗୁଡ଼ାକ ସବୁ ଆଙ୍ଗେଲ୍ ନେବା କି ରୋଷେଇ ହଉ କି କେଉଁଠି କ'ଣ ହଉ, ସେଇଟା ଏତେ ଇଜି ବି ନୁହଁ। ଯାହା ବି ତୁମେ ଦେଖାଅ ଭାବୁଥିବ ଏଠି ବୁଲୁଛି, ବସୁଛି, ଖାଉଛି, ଏଗୁଡ଼ା ସବୁ ଦେଖାଉଛି, ସେଇଗୁଡ଼ା ଦେଖେଇବା ବି ବହୁତ କଷ୍ଟ। ମାନେ ନିଜେ ଧରିକିନା ଭିଡ଼ିଓ କରିବାଟା ବହୁତ କଷ୍ଟ ସିରିୟସଲି। ଯେଉଁମାନେ ବି କରୁଛନ୍ତି ତାଙ୍କୁ ଧନ୍ୟବାଦ ବହୁତ ବହୁତ କି ସେମାନେ କେମିତି ଏସବୁକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ବାକି ଆପଣମାନଙ୍କୁ ତ ବହୁତ ଇଜି ଲାଗୁଥିବ କି ଲିଜା ଏଗୁଡ଼ା ସବୁ ଦେଖାଉଛି, କ'ଣ ଏସବୁ ଖାଉଛି, ରୋଷେଇ କରୁଛି, ଯାଉଛି, ଆସୁଛି। ତ ସେଇଟା ବି ମୋ ପାଇଁ ଅସମ୍ଭବ ହେଇପଡ଼ୁଛି। ତ ଭିଡ଼ିଓ ମୁଁ ଡେଲି ଡେଲି ଦେଇପାରୁନି। ନିହାତି ଯେଉଁଟା ଜରୁରୀ, ନିହାତି ଦୁଇଟା ୟୁଟ୍ୟୁବରେ 2ଟା ଭିଡ଼ିଓ ମ୍ୟାକ୍ସିମମ୍ ତୁମେ ଦେବା ଦରକାର, ସେତିକି ବି ମୋ ଦ୍ୱାରା ହେଉନାହିଁ, ମୁଁ ଦେଇପାରୁନି। ତ ଟ୍ରାଏ କରୁଛି ଭିଡ଼ିଓ ଦେବାକୁ। ଧନ୍ୟବାଦ ଆପଣମାନଙ୍କୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ତ ଆପଣଙ୍କ ସପୋର୍ଟ ହିସାବରେ ଆପଣଙ୍କର ମୁଁ ମୋତେ ଲାଗୁଛି କି ଭ୍ୟୁଜ୍ ହିସାବରେ ମୁଁ ସେଇଟାକୁ ମୁଁ ବେଶୀ ଏକ୍ସାଇଟେଡ଼୍ ଅଛି କି ହଁ, ମୋତେ ଲୋକମାନେ ଦେଖୁଛନ୍ତି କି ସେତିକି ଇଚ୍ଛା ପ୍ରକାଶ କରୁଛନ୍ତି ଦେଖିବା ପାଇଁ, ତ ମୁଁ ସେଥିପାଇଁ ଭିଡ଼ିଓ ବନାଉଛି। ବାକି ମୁଁ ସେଇଟା ଆରମ୍ଭରୁ କହିଛି କି ମୋ ଭିଡ଼ିଓରେ କିଛି ବି ସେମିତି କିଛି ଖାସ୍ ପାଇବେନି। ଡେଲି ବ୍ଲଗ୍ ଯାହା ଯାହା କରେ, ଡେଲିକା ଡ୍ୟୁଟି। ଇୟା ତ ନୁହଁ କି ମୁଁ କେଉଁଠି ବାହାରେ ଆପଣମାନଙ୍କୁ ବ୍ଲଗ୍ ଦେଇପାରିବି ବୁଲି, ସବୁବେଳେ ବୁଲିପାରିବି, ସବୁବେଳେ ଭଲ ଭଲ ପ୍ଲେସ୍ର ବ୍ଲଗ୍ ଦେଇପାରିବି, ତ ସେମିତି ହେବନି। ବାକି ରେଗୁଲାର ବ୍ଲଗ୍ ମୁଁ ଆପଣଙ୍କୁ ଏଇଆ ହିଁ ଦେବି, ଘର କାମ, କୁଆଡ଼େ ଗଲି, କୁଆଡ଼େ ଆସିଲି, କ'ଣ କଲି, ସେଇ ସବୁ। ତ ଆପଣମାନେ ଦେଖନ୍ତୁ, ଏମିତି ସପୋର୍ଟ କରନ୍ତୁ। ତ ଆପଣଙ୍କର ସପୋର୍ଟ ହିଁ ମୋତେ କ'ଣ କହିବି, ସକ୍ସେସ୍ କରେଇବ। ତ ଏମିତି ସପୋର୍ଟ ଥାଉ। ବାକି କହିବି କି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସେୟାର ବି କରିବେ, କାହିଁକିନା ସେୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେୟାରଟା ନହେଲେ ମୋତେ ସେତିକି ପ୍ରୋଗ୍ରେସ୍ ହେବନି, ଚ୍ୟାନେଲ୍ ଗ୍ରୋ କରିବନି। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ନେକ୍ସଟ ବି ବ୍ଲଗ୍ରେ ଆପଣମାନଙ୍କୁ କ'ଣ ଭିଡ଼ିଓ ଦେଉଛି, ଆପଣମାନେ ଏନ୍ଜୟ କରିବେ ଭିଡ଼ିଓକୁ ପୁରା ଫୁଲ୍। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ।